ଆମର ଆଜ୍ଞା ନୂଆ ସୋସାଇଟି ଢେଙ୍କାରେ ଗଠନ ହେଇଛି। ଇତିମଧ୍ୟରେ ଆମର ତ ଲାଇସେନ୍ସ ନଥିଲା। ଆମେ ଲାଇସେନ୍ସ ଆପ୍ଲାଏ କରିବାର ଏଇ ମାସେ ହେଇଗଲାଣି। ଆମ ଲାଇସେନ୍ସ ପ୍ରାପ୍ତ ଆମେ ହେଇଛୁ, କିନ୍ତୁ ଆମକୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମର ଯେଉଁ ମେସିନ୍ ଯୋଗାଇ ଦେବା କଥା ସରକାର ତରଫରୁ, ସେଇ ମେସିନ୍ ଯୋଗାଇ ଦେଇନାହାନ୍ତି ବୋଲି କମ୍ପାନୀ ଆମକୁ ସାର ଦେବା ପାଇଁ ଅନିଚ୍ଛୁକ ପ୍ରକାଶ କରୁଛି। ଆପଣ ଆମମାନଙ୍କ ଜରିଆରେ ଆମେ ବି ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଟିକେ ଶୀଘ୍ର ସାର ଦେବାର ବ୍ୟବସ୍ଥା କରିକି ସେ ମେସିନ୍ଟି ଯୋଗାଇ ଦେଲେ ଆମେ ଚାଷୀମାନଙ୍କୁ ସାର ଆଣିକି ଦେବା ପାଇଁ ସକ୍ଷମ ହେବୁ। ଆଉ ARN society ସଢ଼ା, ଆମେ ARCSଙ୍କ ସହିତ ଯୋଗାଯୋଗ କରିକି, ଯେହେତୁ ଆମର ଚାଷୀମାନେ ଏଠି ବି ଚାଷ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ତାଙ୍କୁ ବି ସାର ଦରକାର। ଆମେ ସାର୍ଙ୍କୁ କହିକି ୟୁରିଆ ଗୋଟେ ଟ୍ରିପ୍, DAP 5 5 5 metric ton ନା କ'ଣ ଏମିତି ଦେଇଥିଲୁ। ଆମେ ତାକୁ ଯୋଗାଯୋଗ କରି ଦେଇଥିଲୁ। ସିଏ ସେଠୁ ଆମର କିଛି ଲୋକ ଆମର ଯାଇ ସାର ସେଠୁ ୟୁରିଆ ଆଣିଥିଲେ। ଆଉ କିଛି ସାର ଆମେ ସଢ଼ା ସେକ୍ରେଟାରୀ ସହ ଯୋଗାଯୋଗ କରିବାରୁ ସିଏ କହିଲେ କି ତୁମ ଲୋକ କିଛି ନେଇଛନ୍ତି, ଆଉ କିଛି ସାର ଆମର ପାଣି ପଶିଗଲା। ତେଣୁ ସେଥିପାଇଁ ଆମ ଲୋକ ଆଉ ଲୋକଙ୍କୁ ଫେରେଇଲେ, ସେ ସାର ଦେଲେ ନାହିଁ। ମୁଁ ସାର୍ଙ୍କ ସହିତ ପୁଣି ଯୋଗାଯୋଗ କରିବାରୁ ସେ କହିଛନ୍ତି ରେକ୍ ଲାଗିଲେ, ଆମର ଭଦ୍ରକରେ ରେକ୍ ଲାଗିବ, ଏଇ 2 ଦିନ ଭିତରେ ରେକ୍ ଲାଗିବ, ତ ଆମକୁ ସେ ସାର ଯୋଗାଇ ଦେବେ ବୋଲି କହିଛନ୍ତି।
ମୁଁ ଜଣେ ଚାଷୀ। ବର୍ତ୍ତମାନ ଚାଷୀଙ୍କର ସମସ୍ୟା ହେଲା ଧାନ ରୁଆ ପରେ ସାର। ସାର ପାଇଁ ବହୁତ ଲୋକ ଆସିକି ଏଠି ପହଞ୍ଚୁଛନ୍ତି, ସେକ୍ରେଟାରୀଙ୍କୁ ଘେରାଉ କରୁଛନ୍ତି। ସେକ୍ରେଟାରୀ କହୁଛନ୍ତି ଏଠି ସାର ତୁମର ମିଳିବ ନା, ଆସିନି, ତୁମେ ଯାଇ ସଢ଼ାରୁ ଆଣ। ସଢ଼ାରେ ପହଞ୍ଚିଲେ ସଢ଼ା ସେକ୍ରେଟାରୀ କହୁଛନ୍ତି ଯେ ନା, ଆମର ଏଠି ତୁମ ଢେଙ୍କା ସାର ନାହିଁ। ତେଣୁ ଆମ ଢେଙ୍କାର ଯେଉଁ ସୋସାଇଟି ହେଇଛି, ତା ପାଇଁ ସାର କାହିଁକି ଆସୁନାହିଁ? ସେକ୍ରେଟାରୀଙ୍କ କହିବା କଥା ଯାହା ଯେ ତୁମର ସାର ଆସୁନାହିଁ, ସରକାର ଦେଉନାହାନ୍ତି ନା ସେ ମିଛ କହୁଛନ୍ତି, ଆମେ କେହି ଜାଣିପାରୁନୁ। ତେଣୁ ୟାର ଅନୁଧ୍ୟାନ କରିକି ଆଉ ଯେତେ ଶୀଘ୍ର ପାରନ୍ତି ଚାଷୀଙ୍କ ପାଇଁ ସାର ଯୋଗାଇଲେ ସବୁ ଚାଷୀ ଉପକୃତ ହେବେ, ନହେଲେ ପୁଣି ଭବିଷ୍ୟତର ଚାଷୀମାନେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ।
ଶେଷଦେବ ସାମଲ। ଢେଙ୍କା ସୋସାଇଟିରେ ଯେଉଁ ନୂଆ ସୋସାଇଟି 2 ବର୍ଷ ହେଲାଣି ଢେଙ୍କାରେ ପଞ୍ଜୀକରଣ ହେଉଛି, ଧାନ ବି ସୋସାଇଟି କିଣୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କ ସମସ୍ୟା ଦୂର ହୋଇପାରୁନି। ଯେଉଁ ସାର ବର୍ତ୍ତମାନ ଚାଲିଛି, ଚାଷ ରୁଆପୋତା କାମ ଚାଲିଛି, ଏହି ସମୟରେ ସାର ଯେଉଁ ବ୍ୟବସ୍ଥା ମାନେ ଆବଶ୍ୟକତା ଚାଷୀମାନେ ଅଛି, ସାରଟା ସରକାର ଯୋଗାଇ ପାରୁନାହାନ୍ତି। ଯାହାଫଳରେ ଆମେ ସାର ସମସ୍ୟାକୁ କେମିତି ଦୂର ହେବ ସରକାରଙ୍କୁ ନିବେଦନ କରୁଛୁ, ସୋସାଇଟି ମାଧ୍ୟମରେ ସାର ଆମକୁ ଯୋଗାଇ ଦେଲେ ଭଲ ହୁଅନ୍ତା। ନା, ଆମ ସେକ୍ରେଟାରୀ ପଚାରିଲୁ, ସେ ଆମ ସେ ଯେଉଁ ଲାଇସେନ୍ସ କ'ଣ ତାଙ୍କର ଏପର୍ଯ୍ୟନ୍ତ ସରକାର ଦେଇନାହାନ୍ତି, ଯାହାଫଳରେ ସାର ସେ ଯୋଗାଇ ପାରୁନାହାନ୍ତି। ସେ କହୁଛନ୍ତି ନିୟରେଷ୍ଟ ସୋସାଇଟି ଆମର ସଢ଼ା, ସେଇଠୁ ସାର ଆଣିବା ପାଇଁ ଆମକୁ ପଠେଇଥିଲେ, ଆମେ ଯାଇଥିଲୁ। ସେଠି ସେକ୍ରେଟାରୀ କହୁଛନ୍ତି ସଢ଼ା ଢେଙ୍କା ସୋସାଇଟିରେ ବ୍ୟବସ୍ଥା ନାହିଁ ଏଠି ଆଣିବା ପାଇଁ ସଢ଼ା ସୋସାଇଟିରେ। ତେଣୁ ଆମକୁ ନିହାତି ଢେଙ୍କା ପାଇଁ ଏତେ ବଡ଼ ଗୋଟେ ସୋସାଇଟିରେ ବହୁତ ଚାଷୀ ଅଛନ୍ତି, ଯାହା ପାଇଁ ଗୋଟେ ସାରଟି ବ୍ୟବସ୍ଥା କଲେ ଚାଷୀମାନେ ଉପକୃତ ହୁଅନ୍ତେ। ଆଉ
ନାୟକ। ସାର ଆମ ସଢ଼ା ସହିତ ସାର ମିଳୁନି, ଲୋକମାନେ ହଇରାଣ ହେଉଛନ୍ତି। ବର୍ତ୍ତମାନ ଚାଷ ଟାଇମ୍, ରୁଆପୋତା ଚାଲିଛି। ଆଉ ଶୀଘ୍ର ଆପଣ ଜରିଆରେ ସାର ଯଦି ସରକାର ତରଫରୁ ଯୋଗାଯାଏ, ଲୋକମାନେ ଉପକୃତ ହେବେ। ଆଉ।